ପ୍ରହସନ ନା ଅଳିଆ ସଫା ଅଭିଯାନ? ବିଜେଡି ସୁପ୍ରିମୋଙ୍କ ଉଦ୍ଦେଶ୍ୟ କ'ଣ? କାହା ପାଇଁ ବିଜେଡିରୁ ଗଡୁଛି ଗୋଟେ ପରେ ଗୋଟେ ମୁଣ୍ଡ? ସନା ଅରବିନ୍ଦଙ୍କ ପରେ ଟାର୍ଗେଟରେ ଥିବା ସେ ଯାଜପୁରିଆ ନେତା କିଏ? ବିଜେଡିରେ ହେବାକୁ ଯାଉଛି ବଡ଼ ହଲଚଲ। ଅପ୍ରତ୍ୟାଶିତ ଭାବରେ ବିଦାୟ ନେବାକୁ ଯାଉଛନ୍ତି ଜଣେ ମୁଣ୍ଡି ନେତା। ସେ କାଲି ଯାଜପୁର ସହିତ ପୁରା ରାଜ୍ୟର ମଙ୍ଗ ଧରିଥିଲେ ବୋଲି ମଧ୍ୟ କୁହାଯାଉଛି। ତେବେ କାହା ପାଇଁ ଏ ସଫେଇ କରୁଛନ୍ତି ସୁପ୍ରିମୋ, ତାହାକୁ ନେଇ ଚର୍ଚ୍ଚା। ବିଜେଡିରୁ ଡ୍ରାମାଟିକ୍ ଅନ୍ଦାଜରେ ଅରବିନ୍ଦ ମହାପାତ୍ରଙ୍କ ବିଦା ପରେ ଏବେ ଅନେକ ନେତାଙ୍କ ମୁଣ୍ଡରେ ତଲୱାର ଝୁଲୁଛି। ସେପଟେ ବିଜେଡି ମୁଣ୍ଡିଙ୍କ ବୟାନ, ଦଳରେ ଆରମ୍ଭ ହୋଇଛି ଅଳିଆ ସଫା ଅଭିଯାନ। ଆହୁରି 10ରୁ 15 ଦିନ କେଇଟାରେ ବାହାର ବାଟ ଦେଖିବେ। ଦଳର ଉଦ୍ଦେଶ୍ୟ ଯାହାକୁ ହଜମ ନ ହେବ, ତା ହାତ କାଟିବାକୁ ପଛାଇବେନି ନବୀନ। ଏ ତାଲିକାରେ ଅନେକ ନେତା ସାମିଲ ହେବାର ଆଶଙ୍କା ରହିଥିବା ବେଳେ ଜଣେ ମୁଣ୍ଡି ନେତା ଅପ୍ରତ୍ୟାଶିତ ଢଙ୍ଗରେ ବିଦାୟ ନେବା ଏବେ ରାଜନୈତିକ ମାହୋଲକୁ ସରଗରମ କରିଛି। ଯାଜପୁର ବିଜେଡିକୁ ନେଇ ଯେଉଁ ହଟଚମଟ ଚାଲିଛି, ତାପରେ ସେହି ଚେହେରା ଜଣେ ଯାଜପୁରିଆ ନେତା ହୋଇପାରନ୍ତି ବୋଲି ମଧ୍ୟ ଆଶଙ୍କା ବଢ଼ିଛି। ବିଗତ ମାସକ ଭିତରେ ପ୍ରମିଳା ମଲ୍ଲିକଙ୍କ ଘରେ ପୁଣି ମେଳି କଲେଣି ଯାଜପୁରିଆ ନେତା। ହସ ଖୁସିରେ ଦହିବରା ଖାଉଥିବା ବାହାରକୁ ନଜର ଆସୁଥିଲେ ହେଁ ଭିତରେ ଭିତରେ ନିଆଁ ଖୋଳୁଥିବା ଚର୍ଚ୍ଚା ହେଉଛି। ପାଖାପାଖି ବସିଥିବା ଦୁଇ ନେତା ନିଜ ଛାଇକୁ ବି ସହିପାରୁନାହାନ୍ତି ବୋଲି ଶୁଣିବାକୁ ମିଳୁଥିବା ବେଳେ ଗଣମାଧ୍ୟମ ଆଗରେ ମାରିଥିବା ତେରଛା ଏହାର ସତ୍ୟତା ପ୍ରମାଣ କରୁଛି। ତେବେ ସ୍ଥିତିକୁ ଗମ୍ଭୀର କରିଥିଲା ପ୍ରମିଳାଙ୍କ ଘରେ ବୈଠକ ପରେ ତୁରନ୍ତ ନବୀନ ନିବାସରେ ବସିଥିବା ହାଇ ପାୱାର ବୈଠକ। ଏଥିରେ ପ୍ରମିଳାଙ୍କ ସହିତ ଏବେର ମୁଣ୍ଡି ସାଜିଥିବା ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ସାମିଲ ହୋଇଥିଲେ। ଏହି ହାଇ ପାୱାର ବୈଠକରେ ପରବର୍ତ୍ତୀ କାହାର ପାଳି ପଡ଼ିବ, ସେ ନେଇ ନିଷ୍ପତ୍ତି ଉପରେ ମୋହର ବାଜିଥିବା ଚର୍ଚ୍ଚା ହେଉଛି। ଅପରପକ୍ଷେ ପ୍ରମିଳାଙ୍କ ଘରେ ବୈଠକ ପରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ବୟାନ ଆହୁରି ଚାଞ୍ଚଲ୍ୟକର। ନୂଆ ନେତୃତ୍ୱଙ୍କ ଆବଶ୍ୟକତା ଓ ଗ୍ରହଣୀୟତାକୁ ସେ ଗ୍ରୀନ୍ ସିଗ୍ନାଲ ଦେବା ସହିତ ପରୋକ୍ଷରେ ବବି ଦାସଙ୍କୁ କାଗଜ ବାଘ ବୋଲି କହିଥିଲେ। ଏ ସମସ୍ତ ଘଟଣାକୁ ଟାଲି କଲେ ବିଜେଡିରୁ ବିଦାୟ ନେବାକୁ ଯାଉଥିବା ସେ ପରବର୍ତ୍ତୀ ଚେହେରା ଯେ ବବି ଦାସ, ଏ ସନ୍ଦେହ ଆହୁରି ଦୃଢ଼ ହେଉଛି। ଅରବିନ୍ଦଙ୍କ ନିଲମ୍ବନର କାଉଣ୍ଟର ଭାବେ କୋରେଇ ଓ ଧର୍ମଶାଳାର କିଛି ବିଜେଡି ନେତାଙ୍କୁ ବିଜେପିରେ ସାମିଲ ହେବାକୁ ସେ ବଳ ଯୋଗାଇଥିବା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏସବୁକୁ ଦେଖିଲେ ବିଜେଡିରେ ବବିଙ୍କ ଆୟୁଷ ଆଉ ଅଧିକ ଦିନ ନୁହେଁ ବୋଲି ଜଣାପଡୁଛି। ଦବଦବା ତ ଯାଇଥିଲା, କିନ୍ତୁ ଏବେ ଅସ୍ତିତ୍ୱ ମଧ୍ୟ ଶେଷ କରିବାକୁ ସୁପ୍ରିମୋ ମନସ୍ତାପ କରିଯାଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ମିସେସ୍ ପାଣ୍ଡିଆନଙ୍କ ପାଇଁ ଆଉ କେତେ କ୍ରୀତଦାସ ଓ ବିଦ୍ରୋହୀଙ୍କ ମୁଣ୍ଡ ଗଡ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, Focus Plus.
Balasore ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।